ରଜରେ ଫୁଟିଲା ଗୁଳି। ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ 35 ବର୍ଷୀୟ ଲାଲା ପ୍ରଧାନ।
ହଁ, କ'ଣ ହେଇଛି କହିଲେ?
ଯାଇକି ଦାଦା ଠିଆ ହେଇଥିଲେ, ସଞ୍ଜୟ ପାତ୍ର ସହିତ କଥାବାର୍ତ୍ତା ହେଉଥିଲେ। ସେ ସଞ୍ଜୟ ପାତ୍ର କହୁଛନ୍ତି ଯେ କି ମୋତେ ସଦା ଗାଳି ଗୁଲଜ କାହିଁ କରୁଛନ୍ତି, ତାକୁ ଡାକି ସମାଧାନ କରୁନ। ସେ ସଞ୍ଜୟ ପାତ୍ର ସେ ଫୋନ୍ କରି ଡାକିଛନ୍ତି। ରାଜା ଆଉ ଗୋଟେ ପିଲାଟା ଆସିଲା, ବାଇକ୍ ଧରିକି ଆସିଲେ, ବହୁତ ବହୁତ ଜୋର ଗାଡ଼ି ନେଇକି ଆସିଲେ। ଆସିଲା ପରେ ଏଠି ଠିଆ ହେଇଛନ୍ତି ନେଲାଦା, ତାଙ୍କ ଉପରୁ ଡାଇରେକ୍ଟ ବନ୍ଧୁକ ଆଟାକ୍ କଲେ ଦୁଇ ଜଣ, ରାଜାକୁ ଆଉ ଗୋଟେ ପିଲାଟା କିଏ ଚିହ୍ନି ହେଉନି, ସେ ଆମ ଗାଁର ନୁହଁ ବୋଲି ଲାଗୁଛି।
ରାଜା ଆପଣଙ୍କ ଗାଁ?
ରାଜା ଆମ ପାଟଣା ସାହିର, ଆମ ସାହିର ନୁହଁ, ଆମ ପାଟଣା ସାହିର।
କେତେ ରାଉଣ୍ଡ ମାରିଲେ କ'ଣ?
ଯିଏକି ଦୁଇ ଜଣ ଦୁଇଟା ଗୋଟେ ବନ୍ଧୁକ ମାରୁଛନ୍ତି ତ ତାହେଲେ 8ଟା କି 9ଟା ଖଣ୍ଡେ ବନ୍ଧୁକ ଗୁଳି ମାରିଛନ୍ତି, ଲଗାତାର ଲଗାତାର ମାରି ଚାଲିଛନ୍ତି।
କେତେଟା ବେଳେ?
7ଟା ସୁଦ୍ଧା ଝାଡ଼ା ଆସୁଥିଲେ, ଆମେ ବନ୍ଧ ପତରେ ଠିଆ ହେଇଥିଲୁ ଆଉ ବନ୍ଧରୁ ଦେଖୁଛୁ, ଦେଖି କ'ଣ ମା ଗୁଳି ଫାୟାରିଂ କରୁଛନ୍ତି ବୋଲି ଆମେ ଗାଁକୁ ସବୁ ଡାକିବାକୁ ଗଲୁ।
ତମ ନାଁଟା କ'ଣ କହିଲ?
ଦେବାଶିଷ ପ୍ରଧାନ।
କ'ଣ ହେଇଛି ଘଟଣା କହିଲ?
ଘଟଣା ଆଜ୍ଞା, କସରରେ ତାଙ୍କର ମାଲ ପକାଉଥିଲେ। ମାଲ ପକାଇବା ଭିତରେ ସେ ତାଙ୍କୁ କ'ଣ ପଇସା ମାଗିଛନ୍ତି। ପଇସା ମାଗିବା ଭିତରେ ଇଏ ତାଙ୍କୁ ପଇସା ନ ଦେଇପାରିକିରି ସେ ତାଙ୍କୁ ଗାଳି କରିଛନ୍ତି। ଆଉ ଗାଳି କରିବା ଭିତରେ ସେ ସେଇଠୁ ଆଉ ଥରେ ଗାଳି କରିଛନ୍ତି। ଗାଳି କରିବା ଭିତରେ ସେ ପଇସା ନ ଦେବାକୁ ସେ ସେଇଠୁ ଲୋକ ଲଗେଇକିରି ଆଜ୍ଞା ଫାୟାରିଂ କରିଛନ୍ତି ଗୋଡ଼େଇ ଗୋଡ଼େଇ। ପ୍ରେମା କସର ଆଜ୍ଞା, ପ୍ରେମା ରାଜା ଆଜ୍ଞା।
କେତେବେଳେ ଘଟଣା?
6ଟାର ଘଟଣା ଆଜ୍ଞା।
କ'ଣ ଦେଖିଲେ, କ'ଣ ଘଟଣା କହିଲ?
ଘଟଣା କ'ଣ କି, ମୁଁ ଝାଡ଼ା ବସି ଯାଇଥିଲି, ପୋଖରୀରେ ଗାଧୋଉଥିଲି। ଗାଧୋଇ ସାରିଲା ପରେ ତାଙ୍କ ପୁତୁରା ସେ ବନ୍ଧ ଗୁଡ଼ାରୁ ଆସିଥିଲେ। ବନ୍ଧରୁ ଆସିଲା ବେଳେ ସିଏ ମୋତେ କୁଆଡ଼େ ଖୋଜିକି ଆସିଛି। ଆସିଲା ବେଳେ ମୁଁ ତାଙ୍କ ବେଶୀ ସାଙ୍ଗସାଥି ହୁଏ। ଆସିଲା ବେଳେ ଏଠୁ ମୋତେ ସେ ତାଙ୍କ ପୁତୁରା ଡାକିଲା ଯେ କହିଲା ଆଉ ନାଲାଦାକୁ ଆଉ ଫାୟାରିଂ କରିଦିଅନ୍ତି। ମୁଁ ଏଠୁ ଆସିଲା ଯେ ସେ ଦୁଇ ଜଣ ଥିଲେ ଆଉ ଦୁଇଟା ଟୋକା ଥିଲେ ଆସିକିରି। ଆଉ ମୁଁ ଯେତେବେଳେ ସେ ଆସିଛି ଏଠି ଗାଡ଼ି ବୁଲେଇଛି, ଆଉ ଗୋଟେ ଟୋକାଟା ମାଉସର ଧରିକିରି ସେ ସେଠି ଛିଡ଼ା ହେଇଥିଲା। ମୋତେ ଏମିତି ଦେଖିଲା ନା କ'ଣ ଗୋଟେ ଭିଡ଼ି ଥିଲା କନାଟା କପଡ଼ାଟା, ଗାଡ଼ି ବୁଲେଇ ସେଠୁ ଦୌଡ଼ିକି ପଳେଇଲି, ମାନେ ଗାଡ଼ି ନେଇକି ପଳେଇଲି। ପଳେଇଲା ପରେ ଆଉ ମୁଁ ଏଠୁ ଆସିନି, ଆଉ ଦେଖିନି ଆଉ କିଏ ଆଉ ରହିଛି ତା ପାଖରେ, କ'ଣ କରୁଛି। ଆଉ ସେ ଅନ୍ୟ ଅନ୍ୟ ପଳେଇଲି। ସେ ଗୁଡ଼ା ଯାକ ସେଠୁ ଆସିଲେ ଦୁଇଟା ବାଇକ୍ ନେଇକିରି, ଦୁଇଟା ଟୋକା ହେଲେ, ନେଇକି ଏଇପଟେ ଗଲେ।
କେତେ ଜଣ ଆସିଥିଲେ?
ସିଏ ମୁଁ ଦେଖିଲି ତାଙ୍କୁ ଦୁଇ ଜଣଙ୍କୁ ଦେଖିଲି। ସିଏ ଆଗରୁ ସେ ବନ୍ଧରେ ବସିଥିଲେ ନା କ'ଣ କରୁଥିଲେ ସେ ଗଛ ମୂଳରେ, ମୁଁ ଆଉ ଦେଖିନି ଆଉ।
କେମିତି, କେତେ ବର୍ଷର ଟୋକା, କୋଉଥିରେ ଆସିଥିଲେ?
ସିଏ ଛିଡ଼ା ହେଇଥିଲେ, ବାଇକ୍ ନେଇକି ଦୁଇଟା ଟୋକା କଳା ବାଇକ୍ ନେଇକି ଆସିଲେ, ତାଙ୍କୁ ବସେଇକି ନେଇଗଲେ। ଛିଡ଼ା ହେଇଥିଲେ ଦୁଇଟା ଟୋକା।
ବୟସ କେତେ ହବ ଆନୁମାନିକ?
ବୟସ ଆମ ସାହି ପିଲା ମୁଁ ଚିହ୍ନି ପାରିନି, ଜଣଙ୍କୁ ଚିହ୍ନିଛି।
ସଦର ଥାନା ଅନ୍ତର୍ଗତ ଦଧିମାଛ ଗାଡ଼ିଆର ବଡ଼ ଶବର ସାହିରେ ସକାଳେ ଏହି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗୋଟିଏ ଜୀବନ୍ତ ଗୁଳି ଓ ଚାରୋଟି ଖୋକାକୁ ଜବତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ପୋଲିସର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ପହିଲି ରଜରେ ଗୁଳି ଫୁଟିଛି ସଦର ଥାନାରେ ଅଞ୍ଚଳରେ, କ'ଣ କହିବେ? ଆଦିବାସୀ ସମ୍ପ୍ରଦାୟ ବ୍ୟକ୍ତି ମରିଛି।
ଦଧିମାଛଗାଡ଼ିଆ ଆଦିବାସୀ ସାହିର ଜଣେ ଲାଲା ପ୍ରଧାନ ବୋଲି ଜଣେ ବ୍ୟକ୍ତିଙ୍କୁ ଆଜି ସକାଳ 7:30, ପ୍ରାୟ 7:30 ବେଳେ ଫାୟାରିଂ ହେଇଛି ଆଉ ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ଆମେ ଯାହା ଦେଖୁଛୁ ସ୍ପଟରୁ ଯେ ଚାରି ପାଞ୍ଚଟି ଗନସଟ୍ ଇଞ୍ଜୁରି ତାଙ୍କ ମୁଣ୍ଡରେ ଅଛି ଆଉ ପେଟରେ ଗୋଟେ ଗନସଟ୍ ଇଞ୍ଜୁରି ଅଛି। ତେଣୁ ଆମେ ବର୍ତ୍ତମାନ ଇନକ୍ୱେଷ୍ଟ କରୁଛୁ ଆଉ ରିପୋର୍ଟଟା ମୁଁ ପାଇଲା ପରେ ଯାହା ଯେଉଁମାନେ ଅଛନ୍ତି ଏଥିରେ ଆକ୍ୟୁଜ୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାହା ତାଙ୍କର ସମ୍ପର୍କୀୟ କହୁଛନ୍ତି, ସେ ସେମାନଙ୍କୁ ଚିହ୍ନିଛନ୍ତି, ସେ ନିଶ୍ଚିତ ଆପଣ ସେ ଦିଗରେ ଦୃଷ୍ଟି ଦେଇଥିବେ। ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ଗୁଳିମାଡ଼ ସମ୍ପୃକ୍ତ, କାହାକୁ ଅଟକ ରଖାହେଇଛି କି କିଛି ପୋଲିସ ତନାଘନା କରିଛି କି?
ନାଇଁ, ଏପର୍ଯ୍ୟନ୍ତ ଆମେ ସେ ସ୍ପଟରେ ପହଞ୍ଚିକିରି ଆଗ ଏଗୁଡ଼ାକ କାମ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଡାକିକିରି ତଦନ୍ତ ଆରମ୍ଭ କରିଛୁ। ରିପୋର୍ଟ ପାଇଲା ପରେ ଯେଉଁମାନଙ୍କ ବିରୁଦ୍ଧରେ ଆଲିଗେସନ୍ ହେବ, ଆମେ ଭେରିଫାଏ କରିକି ତାଙ୍କ ବିରୁଦ୍ଧରେ ଆଇନଗତ
ସାର୍, କାରଣ କ'ଣ ଥାଇପାରେ?
କ'ଣ ବ୍ୟବସାୟିକ ଶତ୍ରୁତା ଅଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ।
ସାର୍, ଯାହା ତ ଆମେ ଦେଖୁଛୁ ଏଇ ଅଞ୍ଚଳରେ ଗୋଟେ ହେଉଛି ଆପଣଙ୍କର ମୁଣ୍ଡିଆ ବେପାର, ଗୋଟେ ହେଉଛି ଆପଣଙ୍କର ବ୍ରାଉନ୍ ସୁଗାର ବା ମାଦକ ଦ୍ରବ୍ୟ ବେପାର ହେଇପାରେ। କିଛି ସେ ଦିଗରେ କିଛି ପୋଲିସର କିଛି ଅନୁସନ୍ଧାନ ରହିଛି କି?
ହଁ, ଯାହା ଯଦି ଯେଉଁ ବିଭିନ୍ନ ଦିଗକୁ ତର୍ଜମା କରାଯିବ, କେଉଁଟା ତାଙ୍କର କେଉଁଥିପାଇଁ ତାଙ୍କ ଭିତରେ ଶତ୍ରୁତା ଲାଗିଥିଲା, ସେ ବିଷୟରେ ସବିଶେଷ ବିଶ୍ଳେଷଣ କରାଯାଇକି ତାପରେ ଆକ୍ସନ୍ ନିଆଯିବ।
ଏଠି ଅଞ୍ଚଳ ଯିଏ ଲୋକପ୍ରତିନିଧି, ସିଏ ଡିମାଣ୍ଡ କରୁଛନ୍ତି ଯେ ଯିଏ ମଲା ତାର ପରିବାରକୁ ସୁରକ୍ଷା ଏବଂ କ୍ଷତିପୂରଣ, ସେ ଦିଗରେ ପୋଲିସର କ'ଣ କାର୍ଯ୍ୟ ରହିବ?
ସୁରକ୍ଷା ଦେବା ପାଇଁ ଆମେ ଜିଲ୍ଲା ଆରକ୍ଷୀକୁ ମୁଁ ଅନୁରୋଧ କରିବି। ସୁରକ୍ଷା କେମିତି ତାଙ୍କର କରାଯିବ ତାଙ୍କ ପରିବାର, ସେ ବ୍ୟବସ୍ଥା ଆମେ ଚେଷ୍ଟା କରିବୁ। ଆଉ ଦରକାର ହେଲେ ଫୋର୍ସ ବି ମୁତୟନ ହେବେ ଆଉ ଯେଉଁଟା କାର୍ଯ୍ୟାନୁଷ୍ଠାନ ଯାହା ହେବା କଥା ସେ ଅନୁଯାୟୀ ହେବ।
ସାର୍, କେତେ ରାଉଣ୍ଡ ଗୁଳି ତାଠୁ ବାହାରିଛି ଏବଂ କେତେ ଖୋକା ସାର୍ ବାହାର ଜବତ ହେଇଛି?
ବାହାରେ ଗୋଟେ ଲାଇଭ୍ କାର୍ଟ୍ରିଜ୍ ପଡ଼ିଛି ଆଉ 4ଟା ଖୋକା ପଡ଼ିଛି। ତେଣୁ ଆମ ପାଖରେ ଯାହା ଜଣାପଡ଼ୁଛି, ପ୍ରାୟ 6-7 ରାଉଣ୍ଡ ଖଣ୍ଡେ ଫାୟାରିଂ ହେଇଛି ବୋଲି ଜଣାପଡ଼ୁଛି। ଯାହା
ସେ ଡେଡ୍ ବଡ଼ିରୁ କେତେ ରାଉଣ୍ଡ ଗୁଳି ବାଜିଛି ବୋଲି ଆପଣ କହୁଛନ୍ତି?
ଆମେ ଇନକ୍ୱେଷ୍ଟ କଲା ପରେ ଯାହା ଦେଖୁଛୁ, 4-5ଟି କ୍ଷତ ଚିହ୍ନ ଅଛି ସେଥିରେ। ସେଟା କେଉଁଟା, ସେଟା କେତେଟା ବାଜିଛି ଏବେ କହିବା ସମ୍ଭବ ହେବନି, କାହିଁକିନା ଏଣ୍ଟ୍ରି ୱୁଣ୍ଡ ଥିବ ଆଉ ଏକ୍ଜିଟ୍ ୱୁଣ୍ଡ ଥିବ, କେଉଁଟା ହେଇଛି ତାକୁ ଦେଖିକି କରିବାକୁ ପଡ଼ିବ।
Thank you sir.
Bureau report, ONA ଖବର।